ଗଞ୍ଜାମ ଜିଲ୍ଲା ଆସ୍କା ନିକଟରେ ଅଛି କାଳଷଣ୍ଢପୁର ଗାଁ। ଏଇ ଗାଁରେ ରୁହନ୍ତି 86 ବର୍ଷିଆ କେଶରୀ ବିଶ୍ୱାଳ। ଏ ମାଉସୀ ଜଣଙ୍କୁ ଏଠାକାର ଲୋକମାନେ ଶ୍ରଦ୍ଧାରେ ଡାକନ୍ତି ବାଲିଖାଇ ବୁଢ଼ୀ। 30 ବର୍ଷ ହେଲାଣି ଲୋକମାନେ ତାଙ୍କୁ ଏଇ ନାଁରେ ହିଁ ଡାକି ଆସୁଛନ୍ତି। ତାର କାରଣ କ'ଣ ଜାଣନ୍ତି? ତାର କାରଣ ହେଲା ସେ କାଳେ ସବୁଦିନ ବାଲି ଖାଆନ୍ତି। ଭଲ କରି ଦେଖନ୍ତୁ ଏ ମାଉସୀଙ୍କୁ, ଦେହର ଚମ ଧୁଡ଼ୁଧୁଡ଼ୁ ହେଇଗଲାଣି, ଚାଲିବାକୁ ଦେହରେ ବଳ ମଧ୍ୟ ନାହିଁ। ହାତରେ ବାଡ଼ି ଖଣ୍ଡେ ଧରିଲେ କିମ୍ବା କାହାର ସାହାରା ନେଲେ ହିଁ ସେ ଚାଲିପାରନ୍ତି। ତଥାପି ବାଲି ଖାଇବା ହେଉଛି ତାଙ୍କ ସଉକ।
କିଲୋଟେ କି ଅଧ କିଲୋ ଖାଉଛି, ନାଇଁ କିଛି। ଭଗବାନ କହିଛନ୍ତି ତୁ ଖା, ତୋ ପେଟ କିଛି ହବନି ବୋଲି ଭଗବାନ ମତେ କହିଛି, ବାଲି ଖାଇବୁ ବୋଲିକିରି। ଭଗବାନ ସଂସାରରେ କିଏ ବାଲି ଖାଉଛି ବାବୁ? ମୁଁ ଖାଉଛି। ଦୁନିଆ ନଥାଏ, ଚାରିଆଡ଼େ ପ୍ରଚାର ହେଇଗଲାଣି, କେତେ ଆଡ଼େ ପ୍ରଚାର।
30 ବର୍ଷ ହେଲା ସେ ଏମିତି ବାଲି ଖାଇ ଆସୁଛନ୍ତି, କେବେ ହେଲେ ଏଥିପାଇଁ ରୋଗ କିମ୍ବା ବେମାର ପଡ଼ିନାହାନ୍ତି। କଥାଟି ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ବାଲି ନ ଖାଇଲେ କେଶରୀ ମାଉସୀଙ୍କର କାଳେ ଖାଇବା କୁଆଡ଼େ ହଜମ ହୁଏନି। ଏଥିପାଇଁ ତାଙ୍କୁ ଯେତେ ମନା କଲେ ବି ସେ ଖାଇସାରିଲା ପରେ ବାଲି ମୁଠାଏ ନିଶ୍ଚୟ ଖାଆନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ ଏଥିପାଇଁ ସେ କୌଣସି ରୋଗରେ ପଡ଼ିନାହାନ୍ତି। ଚିକିତ୍ସା ବିଜ୍ଞାନ ପାଇଁ ମଧ୍ୟ ଏହା ଏକ ବଡ଼ ଆଶ୍ଚର୍ଯ୍ୟଜନକ କଥା। ତାଙ୍କରି ମୁହଁରୁ ଶୁଣନ୍ତୁ ସେ କାହିଁକି ବାଲି ଖାଆନ୍ତି ଏବଂ ବାଲି ଖାଇଲେ ତାଙ୍କୁ କେମିତି ଲାଗେ।
ବାଲି ଖାଇ ମା ବୋଲି ସମସ୍ତେ ବଡ଼ରୁ ସାନ ପର୍ଯ୍ୟନ୍ତ ଡାକୁଛନ୍ତି। ଘରେ ଘରେ କହୁଛି ଖାନା ବୋଲି, ଖାନା ବୋଲି କହୁଛନ୍ତି। ମୁଁ ଲୁକେଇକି ଥୋଇଥିଲି, ତାଙ୍କେ ଫଙ୍ଗା ଦଉଛନ୍ତି, ମୁଁ ଲୁକେଇକି ଥୋଉଛି, ଖାଉଛି। ଖାନା ବୋଲି ପୁଅ ନାଇଁ କରୁଛି, ପୁଅମାନେ ନାଇଁ କରୁଛନ୍ତି, ବୋଉମାନେ ନାଇଁ କରୁଛନ୍ତି, ଖାଉଛି ଏକା। ମିଠା ନା ଖଜା ଖାଇବାକୁ ତ ଇଚ୍ଛା ନାଗୁଛି, ଭାତ ଖାଉଛି, ଭୋଗ କରୁଛି।
20 ବର୍ଷ ହେଲା ବାଲି ଖାଉଛି ଏବଂ ତାର ଶରୀରର କୌଣସି ଅଂଶରେ କିଛି କ୍ଷତି ଘଟୁନାହିଁ।
ତାଇ ସକାଳ 5ଟାରୁ ଉଠିଲାଠୁ ବାଲି ଖାଉଛନ୍ତି, ଆଉ ଥରେ ରାତି 7ଟା 8ଟା ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ। ଦିନକୁ 2 କିଲୋଠୁ ସେପଟେ ଆଗା ହବ। ଏବେ ବି ଖାଉଛନ୍ତି, ଭାତ ଖାଉଛନ୍ତି, ମାନେ ପିଠା ଖଜା ଯାହା ଦେଲେ ସବୁ ଖାଉଛନ୍ତି। ଆମ ସାଙ୍ଗରେ ମାଡ଼ଗୋଳ ଲାଗିଲେ ଆମେ ପିଲାମାନଙ୍କୁ କହିଲୁ, ସେ ବାଲିରେ ସୁସୁ କରିଦିଅ ବୋଲି କହିଲୁ, ସେ ସୁସୁ ବାଲି ହେଲେ ଖାଇଦଉଛନ୍ତି ଆଗା।
ହଁ, ଦୁନିଆ ତ ହଲା ହେଇଗଲାଣି ଆଜ୍ଞା, ଖାଲି ବାଲି ଖାଇ ବାଲି ଖାଇ ବୁଢ଼ୀ। ଯିଏ ଡାକ ଯାହାକୁ ପଚାରିବ ବାଲି ଖାଇ ବୁଢ଼ୀ ବୋଇଲେ ସମସ୍ତେ ଜାଣିବେ।
ମେଡ଼ିକାଲ ସାଇନ୍ସ ହିସାବରେ ବାଲି ଖାଇ ବଞ୍ଚିବା ଏବଂ ବାଲି ଗୋଟେ ଜିନିଷ, ସିଏ ଯିବ ଆମର ଅନ୍ତନଳୀ ଯିବ, ପେଟକୁ ଯିବ, ଅନ୍ତନଳୀ ଯିବ, ସେଇଥିରେ ସେ ବହୁତ ପ୍ରକାର ବେମାର ତିଆରି କରିବ। ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେବାର ପ୍ରଥମ ଚାନ୍ସ ଅଛି, ଯେଉଁଥିରେ କି ଝାଡ଼ାବାନ୍ତି ହୁଏ। ଏବଂ ତା ଭିତରେ ଯଦି ବି ସେ ରହିପାରିଲା, ତା ଭିତରେ ବିଭିନ୍ନ ଆମର ଅଙ୍ଗ ପ୍ରତ୍ୟଙ୍ଗ ଯାଇକି ତ ଆମର ଯେଉଁ ଗ୍ଲାଣ୍ଡ ଗୁଡ଼ାକ ଅଛି, ଷ୍ଟୋନ୍ ହେବ ଏବଂ ସେ ଗ୍ଲାଣ୍ଡ ଗୁଡ଼ାକ ନଷ୍ଟ କରିଦିଅ। ଯଦି ବି ସେମିତିରେ କିଡ଼ନୀ ଖରାପ ହେବାର ବହୁତ ଚାନ୍ସ ଅଛି। ତେଣୁ ଆମେ ଆଡ଼ଭାଇଜ୍ କରିବୁ ଯେ ବାଲି ନ ଖାଇବା ପାଇଁ। ଯଦି ବି ସେ ଖାଇ ବଞ୍ଚିପାରୁଛି, ଆପଣମାନେ ଯେହେତୁ କହୁଛନ୍ତି ସେ ବଞ୍ଚୁଛି ଏତେ ବର୍ଷ ହେଲା, ତେଣୁ ନିତାନ୍ତ ଆର ଗୋଟେ ଇନଭେଷ୍ଟିଗେସନ୍ ହେବା କଥା ଏବଂ ପରୀକ୍ଷାପତ୍ର ହେଇ ତାପରେ କେମିତି ସେ ବଞ୍ଚୁଛି, କ'ଣ ହେଉଛି, ତାପରେ ତାକୁ ଧରି ଆମର ଫର୍ଦର ମ୍ୟାନେଜମେଣ୍ଟ କରିବା କଥା। ଏଇଟା ନିହାତି ଗୋଟେ ଚ୍ୟାଲେଞ୍ଜ ଏବଂ ଆଶ୍ଚର୍ଯ୍ୟଜନକ କଥା। ରିସର୍ଚ୍ଚ ସେଣ୍ଟର ମାନେ ଆମେ ଇନଫର୍ମ କରିବୁ ଯେ ହାୟର ସେଣ୍ଟରକୁ, ଯେ ହାୟର ଏକ୍ସପର୍ଟ ମାନେ ଆସି ସେମାନଙ୍କର ଭ୍ୟୁ ଦେବେ ଏବଂ ସେମାନେ ଇନଭେଷ୍ଟିଗେସନ୍ କରିବେ। କିନ୍ତୁ ଆମେ ଏତିକି ଆଡ଼ଭାଇଜ୍ କରିବୁ ସାଇନ୍ସ ହିସାବରେ ଯେ ସେ ବାଲି ଖାଆନ୍ତୁ ନାହିଁ।
ସୃଷ୍ଟିର ବିଚିତ୍ରତା ଆଗରେ ମୁଣ୍ଡ ନୁଆଇଥାଏ ବିଜ୍ଞାନ। ଯେମିତି 86 ବର୍ଷୀୟ ବୃଦ୍ଧା କେଶରୀ ବିଶ୍ୱାଳ ଗତ 30 ବର୍ଷ ଧରି ବାଲି ଖାଇ ଆସୁଥିଲେ ମଧ୍ୟ ନିରୋଗୀ ଅଛନ୍ତି, ଯାହାକି ଏବେ ରିସର୍ଚ୍ଚର ଆବଶ୍ୟକ ହୋଇପଡ଼ିଛି। ଆସ୍କାରୁ ମନୋଜ ମୁନି, ଓଟିଭି।